Question number 25 ହେଉଛି, 25, 26। Question number 26 ହେଉଛି, tan theta is equal to root 3 ହେଲେ ସେକ୍ ଥିଟା କେତେ? Tan theta root 3। ଆଚ୍ଛା, ଏଇଠି ଦେଖ, ଆମେ ଆନ୍ସର୍ କଲେ tan theta is equal to root 3। ଏଇଟା ହେଉଛି 26 ଆନ୍ସର୍। ଫାଷ୍ଟ କ୍ୱେଶ୍ଚିନ୍ ନେଲେ tan theta is equal root 3। ଦେଖିଲେ ରୁଟ୍ 3 ହେଉଛି tan 60 degree। ତା tan theta is equal ଆମେ କଲେ tan 60 degree, tan 60 degree। ତାହେଲେ tan theta is equal tan 60 degree, ତାମାନେ theta is equal 60 degree। ତାପରେ କ୍ୱେଶ୍ଚିନ୍ରେ ପଚାରିଥିଲା, ଯଦି tan theta ତୁମର ରୁଟ୍ 3 ହୁଏ, tan theta ଯଦି ରୁଟ୍ 3 ହୁଏ, ତାହେଲେ ସେକ୍ ଥିଟା କେତେ? ତାମାନେ tan theta root 3 ଯୋଗୁଁ ଥିଟା ହେଲା 60 ଡିଗ୍ରୀ, ତାହେଲେ sec 60 degree is equal to 2। ତେଣୁ ଆମର ଅପସନ୍ ହେଲା ଆନ୍ସର୍ 2। ଓକେ, ଇଏ ଗଲା 26। ତାପରେ 27। 27ର ଆନ୍ସର୍ ଏଇଠି ଅଛି। 27 ଆନ୍ସର୍ ଆମକୁ ଦେଖିବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 27 କ'ଣ ଅଛି ଆଗେ ଦେଖ, ତାପରେ ଆନ୍ସର୍କୁ ଖୋଜିବା। କ୍ୱେଶ୍ଚିନ୍ ନମ୍ବର 27ରେ ଅଛି, ଗୋଟିଏ ଆୟତ ଘନର ଧାର ସଂଖ୍ୟା ଡ୍ୟାସ୍, ପାର୍ଶ୍ୱ ସଂଖ୍ୟା ଡ୍ୟାସ୍ ଏବଂ ଶୀର୍ଷ ସଂଖ୍ୟା ଡ୍ୟାସ୍। ତେଣୁ ଆମେ ଭଲ ଭାବରେ ଜାଣିଛେ, ଗୋଟିଏ ଆୟତ ଘନ ହେଉଛି ଘନବସ୍ତୁ ଯାହାର ଦୈର୍ଘ୍ୟ ପ୍ରସ୍ଥ ସହିତ ଉଚ୍ଚତା ଥାଏ। ତେଣୁ ଆୟତ ଘନର ଯଦି ଉଚ୍ଚତା ରହିଛି ବସ୍ତୁର, ଆୟତ ଘନକାର ବସ୍ତୁର ପ୍ରତ୍ୟେକ ପାର୍ଶ୍ୱ ହେଉଛି ଆୟତାକାର, ତାହେଲେ ତାର ଧାର ସଂଖ୍ୟା ନିଶ୍ଚୟ 12 ରହିବ। କେମିତି ନା ଗୋଟିଏ ବୁକ୍ ହେଉଛି ଗୋଟେ ଆୟତ ଘନାକାର। ଆୟତ ଘନାକାର ତିଆରି କରିଛି ମୁଁ, ଦେଖ ଏଇଠି। ଇଏ ହେଉଛି ଗୋଟେ ଆୟତ ଘନାକାର ଚିତ୍ର। ଏଇଟା ଇଟାର ଚିତ୍ର। ଧାର ସଂଖ୍ୟା ଦେଖିଲ, ଇଏ ହେଉଛି 1, ଏପଟରେ 2, ଏପଟରେ 3, ଏପଟରେ 4। ତଳରେ ହେଲା ଚାରିଟା ଧାର, ଉପରେ 1, 2, 3, 4, ଚାରିଟା ଧାର, ଆଠଟା ଧାର। ହାଇଟ୍ ହିସାବରେ, ଉଚ୍ଚତା ହିସାବରେ ଚାରିଟା ଧାର, 1, 2, 3, 4। ତେଣୁ ଧାର ସଂଖ୍ୟା ହେଉଛି 12। ପାର୍ଶ୍ୱ ସଂଖ୍ୟା 6, ତଳ, ଉପର, ବାମ, ଡାହାଣ ଆଉ ସମ୍ମୁଖ, ପଶ୍ଚାତ। ଏ ହେଲା ଛଅଟା ପାର୍ଶ୍ୱ। ଶୀର୍ଷ ହେଉଛି ଆଠଟା, 1, 2, 3, 4, ଉପରେ ବିନ୍ଦୁ ବି 1, 2, 3, 4। ଏଇଟାକୁ କହନ୍ତି ଶୀର୍ଷ। ତାହେଲେ ଧାର ହେଲା 12, ପାର୍ଶ୍ୱ ହେଲା 6, ଶୀର୍ଷ ହେଲା 8। 28 ନମ୍ବର ଦେଖ। 28 କୋଶ୍ଚିନ୍ରେ ସର୍ବସମ ତ୍ରିଭୁଜର ତ୍ରିଭୁଜ ଦ୍ୱୟ ସର୍ବଦା ଡ୍ୟାସ୍। ସର୍ବସମ କହିଲେ ତ୍ରିଭୁଜର ତ୍ରିଭୁଜ ସର୍ବସମ କହିଲେ ତ୍ରିଭୁଜ ତିନୋଟିର ବାହୁ ପରସ୍ପର ସମାନ, କୋଣ ସମାନ, ଶୀର୍ଷ ବିନ୍ଦୁ କୋଇନସାଇଡ୍ କରିବେ, ପରସ୍ପର ମିଶିଯିବେ ଯଦି ଗୋଟିଏ ତ୍ରିଭୁଜକୁ ଅନ୍ୟ ଏକ ତ୍ରିଭୁଜ ଉପରେ ରଖାଯାଏ। ଏହି ପ୍ରକାର ତ୍ରିଭୁଜକୁ ଆମେ କହୁ ସର୍ବସମ ତ୍ରିଭୁଜ। ତାହେଲେ ସର୍ବସମ ତ୍ରିଭୁଜ ନିଶ୍ଚୟ ସମକ୍ଷେତ୍ରଫଳ ବିଶିଷ୍ଟ, ତାମାନେ ଦୁଇଟିଙ୍କର କ୍ଷେତ୍ରଫଳ ପରସ୍ପର ସମାନ, ତେଣୁ ସମକ୍ଷେତ୍ରଫଳ ବିଶିଷ୍ଟ। କ୍ୱେଶ୍ଚିନ୍ ନମ୍ବର 29। 29 ଯାଇଛି, ଯେଉଁ ଚତୁର୍ଭୁଜର ବାହୁ ସଂଖ୍ୟା ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 3, 3 ହେଇଥିବ କିମ୍ବା 3ରୁ ଅଧିକା ହେଇଥିବ, ସେଥିରେ କେତୋଟି ତ୍ରିଭୁଜ ସମ୍ଭବ? ଆଚ୍ଛା ଦେଖ ପିଲେ, ମୁଁ ଚତୁର୍ଭୁଜଟି ଅଙ୍କନ କରୁଛି। ଆମେ ଚତୁର୍ଭୁଜରୁ ଜାଣିପାରିବା। ଦେଖ, ଇଏ ଗୋଟେ ଚତୁର୍ଭୁଜ ମୁଁ ଅଙ୍କନ କଲି। ଚତୁର୍ଭୁଜରେ ଯଦି ମୁଁ ଗୋଟେ ତ୍ରିଭୁଜକୁ ଅଙ୍କନ କରିବା ପାଇଁ ଚାହିଁବି, ତ ତ୍ରିଭୁଜ ଏଠି ନାହିଁ, ତାହେଲେ ଦୁଇଟି ବାହୁ ନେଇ କରିବି। ତାହେଲେ ଦୁଇଟି ବାହୁ ନେଇ ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି। ତେଣୁ ଏ ଦୁଇଟା ବାହୁ ଯଦି ମୁଁ ଏ ଦୁଇଟା ବାହୁ ତ୍ରିଭୁଜରେ ବ୍ୟବହାର ହେଇଯାଇଛି, ତେଣୁ ଏ ଦୁଇଟା ବାହୁକୁ ଆଉ ନେଇକି କୌଣସି ପ୍ରକାର ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିହେବ ନାହିଁ। ତାପରେ ନେକ୍ସଟ ରହିଲା ଏ ଦୁଇଟା ବାହୁ। ଏ ଦୁଇଟା ବାହୁକୁ ନେଇକରି ଏ ବାହୁ ସହିତ ମିଶେଇକରି ଦୁଇଟା ତ୍ରିଭୁଜ ହେଲା। ଆମେ କହିବ, ତୁମେ କହିବ, ସାର୍, ଆମେ ଯଦି ଏ ବାହୁକୁ ଏଇଟାକୁ ଅଙ୍କନ କରିଦେଲେ ତାହେଲେ ଇଏ ଗୋଟେ ତ୍ରିଭୁଜ ହେଇଯିବ। ତାହେଲେ ଇଏ ଗୋଟେ ତ୍ରିଭୁଜ ହେଲେ ଇଏ ଆଉ ଗୋଟେ ତ୍ରିଭୁଜ ହେଇଯିବନି, କାରଣ ଏ ତ୍ରିଭୁଜଟା ଏ ଦୁଇଟା ବାହୁ ବ୍ୟବହାର ହେଇଯିବ। ତେଣୁ ତ୍ରିଭୁଜ ମାନେ ଏ ତ୍ରିଭୁଜକୁ ସମଦ୍ୱିଖଣ୍ଡ କରିବନି କିମ୍ବା ଛେଦ କରିକି ଅନ୍ୟ କୌଣସି ଜିନିଷ ତିଆରି କରିହେବ ନାହିଁ। ତେଣୁ ଦେଖ, ବାହୁ ସଂଖ୍ୟା 4, ତ୍ରିଭୁଜ ହେଲା 2। ମନେକର ତୁମେ ପଞ୍ଚଭୁଜ ତିଆରି କରିବା ପାଇଁ ଚାହୁଁଛ। 1, 2, 3, 4, 5, ପଞ୍ଚଭୁଜ। ଯଦି ତ୍ରିଭୁଜ କରିବା ପାଇଁ ଚାହିଁବ, ତାହେଲେ ଆକୁ ଆକୁ ଯୋଗ କରି ଗୋଟେ ତ୍ରିଭୁଜ, ଆକୁ ଆକୁ ଯୋଗ କରି ଗୋଟେ ତ୍ରିଭୁଜ, 1, 2, 3ଟା ତ୍ରିଭୁଜ। ତେଣୁ ଏ ପଞ୍ଚଭୁଜ, 5 ଫେଡ଼ାଣ 2 ସମାନ 3। ଇଏ ହେଲା ଚତୁର୍ଭୁଜ, 4 ଫେଡ଼ାଣ 2 ସମାନ 2। ତେଣୁ ଯେତେଟା ବାହୁ ତା ଦେହରେ 2 ମାଇନସ୍ କଲେ ଯେତେ ହେବ, ସେତେଟା ତ୍ରିଭୁଜ ସମ୍ଭବ। ତାହେଲେ ଏନ୍ ବାହୁ ବିଶିଷ୍ଟ ହେଲେ ଏନ୍ ମାଇନସ୍ 2ଟା ତ୍ରିଭୁଜ ସମ୍ଭବ। 30 କ୍ୱେଶ୍ଚିନ୍ ଦେଖ। ଚତୁର୍ଭୁଜର ଯେଉଁ ଦୁଇଟି ବାହୁର ସାଧାରଣ ବିନ୍ଦୁ ଥାଏ, ସେ ଦୁଇଟି ବାହୁକୁ କ'ଣ କହନ୍ତି? ବିପରୀତ ବାହୁ, ସନ୍ନିହିତ ବାହୁ, ସମାନ୍ତର ବାହୁ। ଆଚ୍ଛା, ଇଏ ଗୋଟେ ମନେକର ଚତୁର୍ଭୁଜ। ଏଇ ଯେଉଁ ଚତୁର୍ଭୁଜର ଏଇ ଦୁଇଟି ବାହୁର ଗୋଟିଏ ମିଳିତ ବିନ୍ଦୁ ଅଛି, ସାଧାରଣ ବିନ୍ଦୁ। ଏ ଦୁଇଟି ବାହୁର ଗୋଟିଏ ସାଧାରଣ ବିନ୍ଦୁ, ଏ ବାହୁ ଆଉ ଏ ବାହୁର। ଏ ଦୁଇଟି ବାହୁର ସାଧାରଣ ବିନ୍ଦୁ ଏଇଟା, ଏ ଦୁଇ ବାହୁର ସାଧାରଣ ବିନ୍ଦୁ ଏଇଟା, ଏ ଦୁଇଟା ବାହୁର ସାଧାରଣ ବିନ୍ଦୁ ଏଇଟା। କ୍ୱେଶ୍ଚିନ୍ ଥିଲା, ଯଦି ଗୋଟିଏ ତାମାନେ ଯେଉଁ ଚତୁର୍ଭୁଜର ଯେଉଁ ଦୁଇଟି ବାହୁର ସାଧାରଣ ବିନ୍ଦୁ ଥାଏ, ଏ ଦୁଇଟି ବାହୁର ସାଧାରଣ ବିନ୍ଦୁ ନାହିଁ, ଏ ଦୁଇଟି ବାହୁର ସାଧାରଣ ବିନ୍ଦୁ ଅଛି, ତେଣୁ ତାକୁ ସନ୍ନିହିତ ବାହୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 31। Sin 60 degree cos 30 degree plus cos 60 degree into sin 30 ଡିଗ୍ରୀର ମାନ କେତେ? ଆଚ୍ଛା, ବର୍ତ୍ତମାନ ଦେଖ, ଏଠି sin 30 degree cos 30, sin 60 degree ହେଉଛି √3/2, cos 30 degree ହେଉଛି √3/2, cos 60 degree ହେଲା 1/2, sin 60 degree ହେଲା 1/2। ତାମାନେ √3/2 into √3/2 plus 1/2 into 1/2, √3/2 into √3/2, √3 into √3 equal 3, 2 into 2 equal 4, 1 into 1 जा 1, 2 into 2 जा 4। ତାମାନେ 3/4 plus 1/4 is equal 4/4, that is equal to 1. Okay, ଆଉ ଥରେ ଦେଖ, sin 60 degree √3/2, cos 30 degree √3/2, cos 60 degree 1/2, sin 30 degree 1/2। ତେଣୁ √3/2 into √3/2 is equal to 3, 2 2 जा 4, 1 जा 1, 2 2 जा 4। ତେଣୁ 3/4 plus 1/4 is equal to 3 plus 1/4, 4/4 is equal to 1. Question number 32। ଗୋଟିଏ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 32 ମିଟର, କିନ୍ତୁ କ୍ଷେତ୍ରଫଳ 192 ବର୍ଗ ମିଟର। ସେହି କର୍ଣ୍ଣର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ସମଷ୍ଟି 26 ମିଟର ହେଲେ ଲମ୍ବ ଦ୍ୱୟର ଦୈର୍ଘ୍ୟ କେତେ? ଆଉଥରେ, ଗୋଟିଏ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 32 ମିଟର, କିନ୍ତୁ କ୍ଷେତ୍ରଫଳ 192 ବର୍ଗ ମିଟର। ସେହି କର୍ଣ୍ଣର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ସମଷ୍ଟି 26 ମିଟର ହେଲେ ଲମ୍ବ ଦ୍ୱୟ କେତେ? ଆଚ୍ଛା, ଉତ୍ତଳ ଚତୁର୍ଭୁଜ ହୋଇନଥିବା ଚତୁର୍ଭୁଜର କ୍ଷେତ୍ରଫଳ ବା ଉତ୍ତଳ ହୋଇନଥିବା ଚତୁର୍ଭୁଜ, ଆମେ ଜାଣିଛେ ଉତ୍ତଳ ହୋଇନଥିବା ଚତୁର୍ଭୁଜର କର୍ଣ୍ଣ ହେଉଛି ବହିସ୍ଥ, ଠିକ୍ ଅଛି। ଉତ୍ତଳ ହୋଇନଥିବା ଚତୁର୍ଭୁଜର କ୍ଷେତ୍ରଫଳ 1 2 ଗୁଣନ ବହିସ୍ଥ କୋଣ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଅନ୍ତର। ତାମାନେ 1 2 ଗୁଣନ 32, ବହିସ୍ଥ କୋଣ 32, କର୍ଣ୍ଣ ଦ୍ୱୟର ଅନ୍ତର ହେଉଛି a1 minus a2, ଅନ୍ତର ମାନେ ବିୟୋଗ ଫଳ।
ଯଦି ଏ ୱାନ୍ ଏ ଟୁ ଦୁଇଟା କର୍ଣ୍ଣ ନିଆଯାଇଛି, ତାହେଲେ A1 minus A2 is equal to 192 କ୍ଷେତ୍ରଫଳ। ତାହେଲେ 2କୁ 32 କାଟିଲେ 16, 16 ଗୁଣନ A1 minus A2 is equal 192। A1 minus A2 is equal 192 ବିଭକ୍ତକ 16 ସମାନ 12। ତାହେଲେ କର୍ଣ୍ଣ ଦୁଇଟାର ଅନ୍ତର ହେଲା 12। କିନ୍ତୁ କର୍ଣ୍ଣ ଦୁଇଟାର ଯୋଗଫଳ ଦେଇଛି 26। ଏ ଦୁଇ ଜଣଙ୍କୁ ମିଶାଇ ଦେଇକି ସମାଧାନ କଲେ A2 A1, A2 A2 କଟିଯିବ। ଏଇ ଯେଉଁ A1 plus A1 ସହିତ ମିଶିଲେ 2 A1 ହେଲା 38। ତାହେଲେ ଏ ୱାନ୍ ମୂଲ୍ୟ ହେଲା 38 by 2 is equal 19। A2 ହେଲା 26ରୁ ଆମେ 19, କାହିଁକିନା ଏ ୱାନ୍କୁ ଏ ଟୁ ସହିତ ମିଶାଇଲେ 26। ଯଦି ଏ ୱାନ୍ ତୁମେ 19 ପାଇଗଲ, ତାହେଲେ ଏ ଟୁ କେତେ ହେବ? 26 ମାଇନସ୍ 19 ସମାନ 7। ତାହେଲେ କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ତୁମକୁ ମିଳିଗଲା 7। ଓକେ, ତାପରେ 32 ନମ୍ବର। ଆମର କ୍ୱେଶ୍ଚିନ୍ ନମ୍ବର 32 ପର୍ଯ୍ୟନ୍ତ ଯାଇଥିଲା ସର୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 33 ଦେଖ। 33 ଏଠି ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତଃସ୍ଥ କୋଣମାନଙ୍କର ସମଷ୍ଟି। ଅପସନ୍ରେ ଅଛି ଏନ୍ ସମକୋଣ, ଏନ୍ ମାଇନସ୍ ଟୁ ସମକୋଣ, two whole into n minus two ସମକୋଣ ଅର ଟୁ ଏନ୍ ପ୍ଲସ୍ ଫୋର୍ ସମକୋଣ। ତାଙ୍କ ଭିତରୁ କେଉଁ ଅପସନ୍ଟା ହେବ? ଆଉ ଥରେ କ୍ୱେଶ୍ଚିନ୍ କହିଯାଉଛି। ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର, ଯଦି ବହୁଭୁଜର ଏନ୍ଟି ବାହୁ ଥାଏ, ତାହେଲେ ସେଇ ବହୁଭୁଜର ଅନ୍ତଃସ୍ଥ କୋଣର ସମଷ୍ଟି କେତେ ସମକୋଣ ହେବ? 33 ନମ୍ବର। 33 ନମ୍ବରର ଆନ୍ସର ଦେଖ। ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର n minus two, n minus ଟୁଟି ତ୍ରିଭୁଜ ଥାଏ। ଆଚ୍ଛା, କେମିତି କ'ଣ? ମନେକର ଏଇଟା ଚତୁର୍ଭୁଜ, ଚାରି ବାହୁ ବିଶିଷ୍ଟ। ଯଦି ଆମେ ଏଇ କର୍ଣ୍ଣକୁ ଯୋଗ କରିଥିବା, ଦୁଇଟା ତ୍ରିଭୁଜ ଆସିଲା। ତେଣୁ ଯେତେ ବାହୁ ତା ଦେହରୁ ଟୁ ମାଇନସ୍ କଲେ ସେତେଟା ତ୍ରିଭୁଜ ଆସିବ। ସେଇଥିପାଇଁ ସେ କହିଲା ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜରେ ଏନ୍ ମାଇନସ୍ ଟୁଟି ତ୍ରିଭୁଜ ଥାଏ। ଗୋଟିଏ ତ୍ରିଭୁଜର ୱାନ୍ ତ୍ରିଭୁଜର ଅନ୍ତଃସ୍ଥ କୋଣର ସମଷ୍ଟି 180 ଡିଗ୍ରୀ ବା ଦୁଇ ସମକୋଣ। ଆଚ୍ଛା, ଯଦି ଏନ୍ ବହୁଭୁଜରେ ଏନ୍ ମାଇନସ୍ ଟୁଟି ତ୍ରିଭୁଜ ଥାଏ, ତାହେଲେ ଏନ୍ ମାଇନସ୍ ଟୁଟି ତ୍ରିଭୁଜର ଅନ୍ତଃସ୍ଥ କୋଣ two whole into n minus two ସମକୋଣ। ଗୋଟିଏ ତ୍ରିଭୁଜର ଦୁଇ ସମକୋଣ, ଏନ୍ ମାଇନସ୍ ଟୁ ଟୁଟି ତ୍ରିଭୁଜର two whole into n minus two ସମକୋଣ। ଆକୁ ଆମେ ଇଣ୍ଟୁ କରିଦେଲେ ଟୁ ଏନ୍ ମାଇନସ୍ ଫୋର୍। ତେଣୁ ଅପସନ୍ରେ ଆମର ଟୁ ଏନ୍ ମାଇନସ୍ ଫୋର୍ ଅଛି। ଟୁ ଏନ୍ ମାଇନସ୍ ଫୋର୍, ଏଇଟା ଟୁ ଏନ୍ ମାଇନସ୍ ଫୋର୍ ସମକୋଣ, ଏଇଟାକୁ ତୁମେ ଲେଖିବ। କ୍ୱେଶ୍ଚିନ୍ ନମ୍ବର 34 ହେଉଛି, କୌଣସି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତାର ଡ୍ୟାସ୍ ଓ ଡ୍ୟାସ୍ର ଗୁଣଫଳ ସଙ୍ଗେ ସମାନ। ତେଣୁ ତୁମକୁ 34 ନମ୍ବର ଦେଖାଉଛି, ଦେଖ, ଇଏ ଗୋଟିଏ ସାମନ୍ତରିକ କ୍ଷେତ୍ର। 34 ନମ୍ବର, 34 ନମ୍ବର, ଇଏ ହେଲା ଗୋଟେ ସାମନ୍ତରିକ କ୍ଷେତ୍ର। ସାମନ୍ତରିକ କ୍ଷେତ୍ର କର୍ଣ୍ଣ କ'ଣ କରେ ନା କ୍ଷେତ୍ରଟିକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରାଏ। ଏ ବି ସି ଡି ସାମନ୍ତରିକ କ୍ଷେତ୍ର, ବି ଡି କର୍ଣ୍ଣ। ତାହେଲେ ଏ ବି ସି ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ ଇଜୁକାଲ ବି ସି ଡି ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ କିନ୍ତୁ ବି ସି ଡି ତ୍ରିଭୁଜର କ୍ଷେତ୍ରଫଳ ହେଉଛି half into C D into B E। ଭୂମି ଗୁଣନ ଉଚ୍ଚତା। ଭୂମି ହେଉଛି ସି ଡି ଆଉ ଉଚ୍ଚତା ହେଉଛି ବି ଇ। ତାହେଲେ ଏ ବି ସି ଡି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଇଯିବ ନା ଟୁ ଇଣ୍ଟୁ ବି ଡି ସି ତ୍ରିଭୁଜର କ୍ଷେତ୍ରଫଳ, କାହିଁକିନା ବି ଡି ସି ତ୍ରିଭୁଜର କ୍ଷେତ୍ରଫଳ ହେଉଛି ଏ ବି ସି ଡି ସାମନ୍ତରିକ କ୍ଷେତ୍ରର ଅଧା। କର୍ଣ୍ଣ ସମ କ୍ଷେତ୍ରଫଳ ତ୍ରିଭୁଜରେ ବିଭକ୍ତ କରି ଆମେ ଜାଣିଛେ। ତେଣୁ ଟୁ ଇଣ୍ଟୁ କରିଦେଲେ ଟୁ ଟୁ କ୍ୟାନସଲ୍ ହେଇଯିବ, ସି ଡି ଇଣ୍ଟୁ ବି ଇ। ତାହେଲେ ଭୂମି ଗୁଣ ଉଚ୍ଚତା ହେଲା 34 କୋଶ୍ଚିନ୍ର ଆନ୍ସର୍। 34 କୋଶ୍ଚିନ୍ର ଆନ୍ସର୍ ସେଇ କଥା ପଚାରିଥିଲା, କୌଣସି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତାହାର ଡ୍ୟାସ୍ ଓ ଡ୍ୟାସ୍ର ଗୁଣଫଳ ସଙ୍ଗେ ସମାନ, ଭୂମି ଗୁଣନ ଉଚ୍ଚତା। ଏଇ ଅପସନ୍ଟା ଆମର ହେବ। 34, 35 ନମ୍ବର ଦେଖ। ଉତ୍ତଳ ହୋଇନଥିବା ଚତୁର୍ଭୁଜର କ୍ଷେତ୍ରଫଳ is equal to 1 by 2 into Karna into କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟର ଡ୍ୟାସ୍। ଆଚ୍ଛା, ଉତ୍ତଳ ହୋଇନଥିବା ଚତୁର୍ଭୁଜ ମାନେ ଅବତଳ ଚତୁର୍ଭୁଜ ବା ଉତ୍ତଳ ହୋଇନଥିବା ଚତୁର୍ଭୁଜର କର୍ଣ୍ଣ କ'ଣ କରେ? ତାର ଚତୁର୍ଭୁଜର କ୍ଷେତ୍ରର ବାହାରେ ଅବସ୍ଥାନ କରେ? ଦେଖ, ଏହାର ଉତ୍ତରଟା ମୁଁ ଦେଖୁଛି। ଦେଖ, ଏକ୍ଜାକ୍ଟଲି ଇଏ ହେଉଛି ଉତ୍ତଳ ହେଇନଥିବା ଚତୁର୍ଭୁଜ ABCD। କୌଣସି ଉତ୍ତଳ ହୋଇନଥିବା ଚତୁର୍ଭୁଜଟି ଚତୁର୍ଭୁଜ ABCDର କ୍ଷେତ୍ରଫଳ is equal to ତ୍ରିଭୁଜ ABDର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ BCDର କ୍ଷେତ୍ରଫଳ। କାହିଁକି ନା ABCD ଉତ୍ତଳ ହୋଇନଥିବା ଚତୁର୍ଭୁଜର BD ହେଉଛି କର୍ଣ୍ଣ, ବାହାରେ ଅବସ୍ଥାନ କରିଛି। ତେଣୁ BD corner ବିପରୀତ ଦୁଇଟି କୌଣିକ ବିନ୍ଦୁ ହେଲା ଏ ଆଉ ସି। ଯଦି BD ଉପରେ ଆମେ ଲମ୍ବ ଉତ୍ତୋଳନ କରିବା, ତାହେଲେ AP ଆଉ CQ ହେବ, ଏ ଦୁଇଟା ଲମ୍ବ। ତାହେଲେ ABCD ଉତ୍ତଳ ହୋଇନଥିବା ଚତୁର୍ଭୁଜର କ୍ଷେତ୍ରଫଳ is equal to BCD ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ାଣ ତ୍ରିଭୁଜ BCDର କ୍ଷେତ୍ରଫଳ। ତ୍ରିଭୁଜ ABDର କ୍ଷେତ୍ରଫଳ, ABDର କ୍ଷେତ୍ରଫଳ ଫେଡ଼ାଣ ତ୍ରିଭୁଜ BCDର କ୍ଷେତ୍ରଫଳ। ABDର କ୍ଷେତ୍ରଫଳ ହେଉଛି ହାଫ୍ ଭୂମି ଗୁଣନ ଉଚ୍ଚତା। ହାଫ୍ ଭୂମି ହେଲା BD into ଉଚ୍ଚତା ହେଲା AP। କାହାର ନା ABD ତ୍ରିଭୁଜର କ୍ଷେତ୍ରଫଳ। ସିମିଲାରଲି ତ୍ରିଭୁଜ BCDର କ୍ଷେତ୍ରଫଳ, BCD ହେଉଛି ହାଫ୍ ଭୂମି ମାନେ BD into CQ। BCD ତ୍ରିଭୁଜର କ୍ଷେତ୍ରଫଳ half BD into CQ। Half BD ଆମେ ବୋଥରୁ ସାଧାରଣ ନେଲେ ଆମର ରହିବ AP minus, within bracket ରହିବ AP minus CQ। ତେଣୁ AP minus CQ ହେଉଛି କର୍ଣ୍ଣ, ଅଙ୍କିତ କର୍ଣ୍ଣ ଦ୍ୱୟର ଉଚ୍ଚତାର ଅନ୍ତର। ତେଣୁ ଆମର କୋଶ୍ଚିନ୍ରେ ସେୟା ଥିଲା। କୋଶ୍ଚିନ୍ରେ ଥିଲା ଯେ ଉତ୍ତଳ ହୋଇନଥିବା ଚତୁର୍ଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟର ବିୟୋଗ ଫଳ। ଆନ୍ସର ହେବ ବିୟୋଗ ଫଳ। 36 number, tan 45 degree plus cot 45 degree divided by sec 45 degree plus cosec 45 ଡିଗ୍ରୀର ମାନ କେତେ? ତେଣୁ ଆମେ ଏଇଠି 36 ନମ୍ବର ଆନ୍ସର କରିଛେ। ଦେଖ, 36 ନମ୍ବର ଆନ୍ସର ହେଉଛି tan 45 degree plus cot 45 degree divided by sec 45 degree plus cosec 45 degree। Tan 45 degree value ହେଲା 1, cot 45 degree value ହେଲା 1, sec 45 degree value ହେଉଛି √2, cosec 45 degree value ହେଉଛି √2। ତେଣୁ 1କୁ 1 ସହିତ ପ୍ଲସ୍ କଲେ 2, √2କୁ ରୁଟ୍ ସହିତ ପ୍ଲସ୍ କଲେ 2 √2। ତେଣୁ ଯେଉଁ 2ଟା ଉପରେ ଅଛି, ଏ 2ଟା କ୍ୟାନସଲ୍ ହେଇଗଲା, ଉପରେ ହେଲା 1 ବାଇ √2। ତେଣୁ 1 ବାଇ √2 ହେଲା ତାର answer. Question number 37। Question number 37 ହେଉଛି, କୌଣସି ଏକ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର କେତୋଟି ସନ୍ନିହିତ ପରିପୂରକ କୋଣ ଥାଏ? ଦେଖ, ଇଏ ଗୋଟେ ବହୁଭୁଜ, ତାର ଅନ୍ତଃସ୍ଥ କୋଣ ଏଇଟା, ତାର ଏଇ ବାହୁକୁ ବର୍ଦ୍ଧିତ କରେଇଦେଲେ ଗୋଟେ ବହିସ୍ଥ କୋଣ ଆସିବ। ତେଣୁ ଏଇ ବହିସ୍ଥ କୋଣ, ଏ ବହିସ୍ଥ କୋଣ ହେଉଛନ୍ତି ପରସ୍ପର କ'ଣ ନା ପରିପୂରକ। ତେଣୁ ଗୋଟିଏ ଅନ୍ତଃସ୍ଥ କୋଣର ମାତ୍ର ଗୋଟିଏ ପରିପୂରକ। ତେଣୁ ଆନ୍ସର ଲେଖିବ ଗୋଟିଏ। କାରଣ କ'ଣ? ତୁମର ଅପସନରେ ଅଛି ଏକଟି, ଦୁଇଟି, ତିନୋଟି ବା ଜମା ନାହିଁ। ତେଣୁ ଆମେ ଯେଉଁ ଲେଖିଲେ ଏକଟି, କେମିତି ଜଣାପଡ଼ିଲା ନା ଅନ୍ତଃସ୍ଥ କୋଣ ଏବଂ ବହିସ୍ଥ କୋଣ ପରସ୍ପର ପରିପୂରକ। ତେଣୁ ସେ କଥା ପଚାରିଛି, କେତୋଟି ଅନ୍ତଃସ୍ଥ କୋଣର କେତୋଟି ସନ୍ନିହିତ ପରିପୂରକ କୋଣ ଥାଏ? ତାହେଲେ ତୁମେ ଲେଖିଲ ଗୋଟିଏ। 38 ନମ୍ବର କୋଶ୍ଚିନ୍ ଦେଖ, ଉକ୍ତ ତ୍ରିଭୁଜରେ, ଏଇ ଯେଉଁ ତ୍ରିଭୁଜ ଆମେ ଦେଖୁଛେ ABCD ବା ABC ତ୍ରିଭୁଜ ଦେଖୁଛେ, ସେଇ ତ୍ରିଭୁଜରେ ଆମର BAD BE CF, question AB BE CF, ଚିତ୍ରକୁ ଲକ୍ଷ୍ୟ କର, ତିନୋଟି ମଧ୍ୟମା, କାରଣ ଡି ହେଉଛି ବିସିର ମଧ୍ୟବିନ୍ଦୁ, ଏଫ୍ ହେଉଛି ଏବିର ମଧ୍ୟବିନ୍ଦୁ, ଏଫ୍ ହେଉଛି ଇ ହେଉଛି ଏସିର ମଧ୍ୟବିନ୍ଦୁ। ତେଣୁ ତାକୁ ଆମେ କହିଲେ ମଧ୍ୟମା। ଯଦି ଏମାନେ ମଧ୍ୟମା ହୁଅନ୍ତି, ତାହେଲେ ଛେଦ ବିନ୍ଦୁ ସେମାନେ ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି। ଏଇ ମଧ୍ୟମା ଗୁଡ଼ାକ ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ PBCର କ୍ଷେତ୍ରଫଳ, PBC କହିଲେ ଏଇ ତ୍ରିଭୁଜ PBC, ଏଇ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ABCର କ୍ଷେତ୍ରଫଳର କେତେ ହେବ? ଆଚ୍ଛା, 38 ନମ୍ବରର ଉତ୍ତର ଦେଖ।
ଏଇ ଯେଉଁ କ୍ଷେତ୍ର ଆମେ ଦେଖୁଛେ ତ୍ରିଭୁଜ ABCରେ BE, CF ଆଉ AD ହେଉଛି ତିନୋଟି ମଧ୍ୟମା, ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ କ୍ଷେତ୍ରଫଳ ABD, କ୍ଷେତ୍ରଫଳ ABD is equal to କ୍ଷେତ୍ରଫଳ ADC। ପ୍ରଥମେ ଦେଖ, ଏଇ ଯେଉଁ ABD ତ୍ରିଭୁଜ ଆମେ ଦେଖୁଛେ, ଏଇ ତ୍ରିଭୁଜର କ୍ଷେତ୍ରଫଳ ADC ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ। କାରଣ କ'ଣ ନା AD ହେଉଛି ମଧ୍ୟମା, ତ୍ରିଭୁଜକୁ ଦୁଇ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ତେଣୁ ଆମେ କହିଲେ ABDର କ୍ଷେତ୍ରଫଳ is equal ACDର କ୍ଷେତ୍ରଫଳ। ଆଚ୍ଛା, ଯେଉଁ ABDର କ୍ଷେତ୍ରଫଳ ଆମେ ଦେଖୁଛେ, ABD ତ୍ରିଭୁଜ କ୍ଷେତ୍ରଫଳରେ ତିନିଟା ତ୍ରିଭୁଜ ଅଛି। ଗୋଟେ ଦେଖ, ଏଇ ଗୋଟେ ଟିକ୍ ଚିହ୍ନ ଗୋଟେ ତ୍ରିଭୁଜ, ଏ ଟିକ୍ ଚିହ୍ନ ଗୋଟେ ତ୍ରିଭୁଜ, ଏ ଡଟ୍ ଗୋଟେ ତ୍ରିଭୁଜ। ତେଣୁ ଆମେ ସେଇ ଭାବେ ଲେଖିଲେ ଯେ ତ୍ରିଭୁଜ ABDର କ୍ଷେତ୍ରଫଳକୁ ଦେଖିଲେ tick plus tick plus dot। Similarly ଯେଉଁ ACD କ୍ଷେତ୍ର ତ୍ରିଭୁଜ ନେଇଛେ, ADCର କ୍ଷେତ୍ରଫଳ ଇଏ ଗୋଟେ କ୍ରସ୍, ଇଏ ଗୋଟେ କ୍ରସ୍, ଇଏ ଗୋଟେ ଡଟ୍। ତେଣୁ ଆମେ ଦେଖିଲେ cross plus cross plus dot। ତାମାନେ ABD ତ୍ରିଭୁଜର କ୍ଷେତ୍ରଫଳ tick plus tick plus dot। ACD ତ୍ରିଭୁଜର କ୍ଷେତ୍ରଫଳ ହେଲା cross plus cross plus dot। କିନ୍ତୁ ଡଟ୍ ଆଉ ଡଟ୍ ଦୁଇ ଜଣ ଇକ୍ୱାଲ୍। କାହିଁକି ନା PBC ତ୍ରିଭୁଜରେ PD ହେଉଛି ମଧ୍ୟମା, କାରଣ ଡି ହେଉଛି BCର ମଧ୍ୟବିନ୍ଦୁ। ତାହେଲେ ଯଦି ମଧ୍ୟମା ତ୍ରିଭୁଜକୁ ଦୁଇଟି ସମକ୍ଷେତ୍ରଫଳରେ ବିଭକ୍ତ କରେ, ତେଣୁ ଏଇଟା ଇକ୍ୱାଲ୍ ଟୁ ଏଇଟା। ତେଣୁ ବର୍ତ୍ତମାନ ଏ ଦୁଇଟାକୁ ଲେଖିନି AP ABP ABP, ତାମାନେ ଏଇ ଯେଉଁ ଦୁଇଟା, ଏମାନେ ଯେଉଁ ଦୁଇଟା କ୍ୟାନସଲ୍ ହେଇଗଲେ, ଡଟ୍ ଦୁଇଟା ଇକ୍ୱାଲ୍ ହେଇଥିଲେ କ୍ୟାନସଲ୍ ହେଇଗଲେ, ଏ ଦୁଇଟା ଟିକ୍ ମିଶିଲେ ଆମକୁ ଆସିବ ABP ତ୍ରିଭୁଜର କ୍ଷେତ୍ରଫଳ, ABP ତ୍ରିଭୁଜର କ୍ଷେତ୍ରଫଳ। ଏ ଦୁଇଟା କ୍ରସ୍ ମିଳିଲେ ଆସିବ ACP ତ୍ରିଭୁଜର କ୍ଷେତ୍ରଫଳ ବା APC ତ୍ରିଭୁଜର କ୍ଷେତ୍ରଫଳ। ମନେ ରହିଲା? ତାପରେ ଦେଖ, ଯଦି ସେହିପରିକା ଯଦି ଆମେ ନେବା ଏଡ଼ିଟା ମଧ୍ୟମା ନେଇଥିଲେ, ଯଦି ବର୍ତ୍ତମାନ BF ମଧ୍ୟମା ନେବା, ଯଦି BFକୁ ନାଇଁ BEକୁ ମଧ୍ୟମା ନେବା, ତାହେଲେ ଆମର ଆସିବ BPC ତ୍ରିଭୁଜର କ୍ଷେତ୍ରଫଳ is equal to ABP ତ୍ରିଭୁଜର କ୍ଷେତ୍ରଫଳ। ଏ ଦୁଇଟା ଡଟ୍ର ସମ୍ ଏ ଦୁଇଟା ଟିକ୍ର ସମ୍ ସାଙ୍ଗେ ସମାନ ହେବ। ତାମାନେ ଆମେ ବର୍ତ୍ତମାନ ଉପନୀତ ହେଲେ ଏଇ କେସ୍ରେ ଯେ ତ୍ରିଭୁଜ PBCର କ୍ଷେତ୍ରଫଳ is two ତ୍ରିଭୁଜ ABCର କ୍ଷେତ୍ରଫଳ is equal 1:3। କାରଣ PBC ଦେଖ, PBC କ୍ଷେତ୍ରଫଳ is equal APB କ୍ଷେତ୍ରଫଳ is equal APCର କ୍ଷେତ୍ରଫଳ। ତେଣୁ ଆମର ଉତ୍ତର ହେଲା 1:3। ଇଏ ଗଲା କ୍ୱେଶ୍ଚିନ୍ ନମ୍ବର 38। ଆମର ଦେଖ 39 କ୍ୱେଶ୍ଚିନ୍। 39 କ୍ୱେଶ୍ଚିନ୍ରେ ଅଛି ABCD ଗୋଟେ ସାମନ୍ତରିକ କ୍ଷେତ୍ର, ABCD ଗୋଟେ ସାମନ୍ତରିକ କ୍ଷେତ୍ର। ABDର କ୍ଷେତ୍ରଫଳ, ABD ଦେଖ, ABDର କ୍ଷେତ୍ରଫଳ ଏବଂ ତ୍ରିଭୁଜ DECର କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ କ'ଣ? DEC ଆମେ ଦେଖୁଛେ ଏଇ ଯେଉଁ DEC ଆଉ ABDର କ୍ଷେତ୍ରଫଳ ଭିତରେ ସମ୍ପର୍କ କ'ଣ? ଉତ୍ତର ଦେଖିବା। ଉତ୍ତର ମଧ୍ୟ ଆମେ ସେହିପରିକା ଗୋଟିଏ ଚତୁର୍ଭୁଜ ଅଙ୍କନ କରିଛେ। ଏଇ ଚତୁର୍ଭୁଜକୁ ଦେଖ, ଏଇ ଚତୁର୍ଭୁଜ ହେଉଛି ABCD। ଏଇ ଚତୁର୍ଭୁଜରେ ଦେଖ, ତ୍ରିଭୁଜ EDC, ତାମାନେ EDC ଓ ସାମନ୍ତରିକ କ୍ଷେତ୍ର ABCD, ABCD ସାମନ୍ତରିକ କ୍ଷେତ୍ର, ABCD ସାମନ୍ତରିକ କ୍ଷେତ୍ରରେ ଭୂମି DC ସାଧାରଣ। ଏବେ ଦୁଇଟା ତ୍ରିଭୁଜ ଆଉ ସାମନ୍ତରିକ କ୍ଷେତ୍ରରେ CD ହେଉଛି ଭୂମି ସାଧାରଣ ଉଭୟରେ ଅଛି ଏବଂ ଉଭୟ AB ସମାନ୍ତର CD ମଧ୍ୟରେ ଅବସ୍ଥାନ କରୁଥିବାରୁ, ତାମାନେ AB ସମାନ୍ତର CD, କାରଣ ଆମେ ଜାଣିଛେ କୋଶ୍ଚିନ୍ରେ ଅଛି ABCD ଗୋଟେ ସାମନ୍ତରିକ କ୍ଷେତ୍ର, ତାହେଲେ AB ସମାନ୍ତର CD ମଧ୍ୟରେ ଗୋଟିଏ ତ୍ରିଭୁଜ ଗୋଟିଏ ସାମନ୍ତରିକ କ୍ଷେତ୍ର ସାଧାରଣ ଭୂମି ଉପରେ ଅବସ୍ଥାନ କଲେ ତ୍ରିଭୁଜର କ୍ଷେତ୍ରଫଳ ସାମନ୍ତରିକ ତ୍ରିଭୁଜର କ୍ଷେତ୍ରଫଳର ଅଧା ହେବ। ଠିକ୍ ଏକ୍ଜାକ୍ଟ ଏଇ କଥା ଲେଖା ହେଇଛି ABD, ଏଇ କଥା ଲେଖା ହେଇଛି ଏଠି ଦେଖ, EDCର କ୍ଷେତ୍ରଫଳ, ଯେଉଁଟାକୁ ଆମେ କହୁଛେ EDCର କ୍ଷେତ୍ରଫଳ is equal to half of ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏକ୍ଜାକ୍ଟଲି ସେହିପରି ଚିନ୍ତା କଲେ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ କ'ଣ କରେ? ସାମନ୍ତରିକ କ୍ଷେତ୍ରକୁ ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ତାହେଲେ ABD ର କ୍ଷେତ୍ରଫଳ ମଧ୍ୟ ABC ସାମନ୍ତରିକ କ୍ଷେତ୍ରଫଳର ଅର୍ଦ୍ଧା। ବର୍ତ୍ତମାନ EDC କ୍ଷେତ୍ରଫଳ ABCD ସାମନ୍ତରିକ କ୍ଷେତ୍ରଫଳର ଅଧା, ABDର କ୍ଷେତ୍ରଫଳ ମଧ୍ୟ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅଧା। କାରଣ କ'ଣ? ଇଏ ହେଲା ଭୂମି, ଇଏ ହେଲା କର୍ଣ୍ଣ, ସମଦ୍ୱିଭାଗରେ ବିଭକ୍ତ କଲା। ଇଏ ହେଲା କ'ଣ? ଏଇ ତ୍ରିଭୁଜଟା ହେଲା ଦୁଇଟି ସମାନ୍ତର ସ୍ଥଳ ରେଖାର ଅବସ୍ଥାନ କରିଛନ୍ତି ଗୋଟିଏ ସାଧାରଣ ଭୂମି ଉପରେ। ତେଣୁ ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। That implies ABDର କ୍ଷେତ୍ରଫଳ is equal ତ୍ରିଭୁଜ EDCର କ୍ଷେତ୍ରଫଳ। ହେଲା question number 39। Question number 40କୁ ଆସ। କ୍ୱେଶ୍ଚିନ୍ ନମ୍ବର 40ରେ ଦେଇଛି 4 cos cube 60 degree minus 3 cos 60 ଡିଗ୍ରୀର ମାନ କେତେ? ଏ କ୍ୱେଶ୍ଚିନ୍ର ମାନ ଅପସନ୍ ହେଲା -1, 0 ଆଉ 1। ଆମେ 40, ଏଇଟା ହେଲା କେତେ ନମ୍ବର? Question number 40। ଆଚ୍ଛା, 40ଟାକୁ ଦେଖ, ଇଏ ରଖିଲା 4 cos cube 60 degree minus 3 cos 60 degree is equal 4କୁ 4 ରହିଲା ଇଣ୍ଟୁ cos cube 60 degree, ତାମାନେ cos 60 value ହେଉଛି 1/2 ତାର cube minus 3 into cos 60 degree, cos 60 degree 1/2। ତେଣୁ 4 ଇଣ୍ଟୁ 1/2ର କ୍ୟୁବ୍ ହେଉଛି 1/8। ତାହେଲେ 4 ସହିତ 1/8କୁ ଗୁଣିଲେ 4 8ରେ କଟିଯାଇ 2 ଦେବ, ଏଠି 3 1 ଯା 3 ବାଇ 2। ତେଣୁ ଆମେ ଏଇଠି କ'ଣ ଲେଖିଲେ ନା 1/2 minus 3 by 2, 2 ଆଉ 2ର LCM ହେଲା 2, 1 ଜାଗାରେ 1 ରହିଲା, 3 ଜାଗାରେ 3 ରହିଲା। ତେଣୁ 1ରୁ 3 ମାଇନସ୍ ହେଲେ -2 by 2 is equal -1। ଇଏ ଥିଲା question number 40। Question number 41 ଦେଖ। କ୍ୱେଶ୍ଚନ୍ 41 ଦେଇଛି ଦୁଇଟି ସମଘନର ଆୟତନର ଅନୁପାତ 1:27। ଆୟତନ କହିଲେ ଘନଫଳ, ଦୁଇଟି ସମଘନର ଘନଫଳ, ସମଘନର ଘନଫଳ ହେଉଛି ଏ କ୍ୟୁ। ତେଣୁ ଦୁଇଟି ସମଘନର ଘନଫଳର ଆୟତନ ହେଉଛି 1:27 ହେଲେ ସେମାନଙ୍କର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ ହେବ? ଦେଖ, ଆୟତନ ଉତ୍ତର କହୁଛି, ଦେଖ ଉତ୍ତର ହେଉଛି ଏ ୱାନ୍ର କ୍ୟୁ ଡିଭାଇଡ଼ ବାଇ ଏ ଟୁର କ୍ୟୁ। ଏ ୱାନ୍ର କ୍ୟୁ କହିଲେ ପ୍ରଥମ ସମଘନର ଘନଫଳ, ଏ ଟୁ କ୍ୟୁ କହିଲେ ଦ୍ୱିତୀୟ ସମଘନର ଘନଫଳ। ତେଣୁ ଏ ୱାନ୍ର କ୍ୟୁ ଡିଭାଇଡ଼ ବାଇ ଏ ଟୁର କ୍ୟୁ is equal 1 ବିଭକ୍ତକ 27। ତାହେଲେ ଏ ୱାନ୍ ବାଇ ଏ ଟୁ ହେଲେ ତାହେଲେ କ୍ୟୁବ୍ ରୁଟ୍ ଅଫ୍ 1/27 ହେଇଯିବ। ଏହାର ନାଁ ହେଲା cube root of 1/27। Cube root of 1/27 is equal 1/7। ତାମାନେ A one by A two is equal to 1/3। ସମଗ୍ର ପୃଷ୍ଠତଳ ହେଉଛି ସିକ୍ସ ଏ ସ୍କୋୟାର। ତାମାନେ ପ୍ରଥମ ସମଘନର ଘନ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା ସିକ୍ସ ଏ ୱାନ୍ର ସ୍କୋୟାର, ଦ୍ୱିତୀୟରେ ହେଲା ସିକ୍ସ ଏ ଟୁର ସ୍କୋୟାର। ଏ ସିକ୍ସ ସିକ୍ସ କଟିଲେ ରହିଲା ଏ ୱାନ୍ର ସ୍କୋୟାର ବାଇ ଏ ଟୁର ସ୍କୋୟାର। A one by A tour square is equal A one by A tour whole square, that means 1/3ର whole square, that is equal 1:9। ସରିଗଲା। ଏଇଟା ହେଲା 41 କ୍ୱେଶ୍ଚିନ୍। ଆଚ୍ଛା, 42 କ୍ୱେଶ୍ଚିନ୍ ଦେଖିବା। ଏଇଠି ଅଛି 42ର ଆନ୍ସର୍। କ୍ୱେଶ୍ଚିନ୍ଟା ଦେଖିଦେବା, ତାପରେ ଆନ୍ସର୍ କରିବା। 42ର କ୍ୱେଶ୍ଚିନ୍ ଅଛି, ଏନ୍ ଭୁଜ ବିଶିଷ୍ଟ ବହୁଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି ଡ୍ୟାସ୍ ସମକୋଣ। ଏନ୍ ଭୁଜ ହଉ ବା ଯେତେ ଭୁଜ ବିଶିଷ୍ଟ, ଦୁଇ ତିନି ଭୁଜ ବିଶିଷ୍ଟ ହଉ, ଚାରି ଭୁଜ ବିଶିଷ୍ଟ ହଉ, ପାଞ୍ଚ ଭୁଜ ବିଶିଷ୍ଟ ହଉ, 10 ଭୁଜ ବିଶିଷ୍ଟ ହଉ, 100 ଭୁଜ ବିଶିଷ୍ଟ ହଉ, ସମସ୍ତଙ୍କର ବହିସ୍ଥ କୋଣର ସମଷ୍ଟି ସଦା ସର୍ବଦା 360 ଡିଗ୍ରୀ। ତେଣୁ 360 ଡିଗ୍ରୀ ହେଉଛି କେତେ ସମକୋଣ ଦେଖ। 360 degree is equal 4 into 90, କାହିଁକିନା 4 ସହିତ 90 ଡିଗ୍ରୀ ଇଣ୍ଟୁ କଲେ 360 ଡିଗ୍ରୀ ହେବ। 90 ଡିଗ୍ରୀ ଗୋଟିଏ ସମକୋଣ, ତାହେଲେ 4 ଗୁଣନ 1 ସମାନ 4 ସମକୋଣ। ତାହେଲେ 30 32 42 ନମ୍ବର ଗଲା। 43 ନମ୍ବର ଦେଖ, ହେଲା 43 number. 43 number question ଦେଖ, କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ବୁଝିକି ଆନ୍ସର୍ କରିବା। କ୍ୱେଶ୍ଚିନ୍ ନମ୍ବର 43 ହେଉଛି, ABCD ଗୋଟେ ଟ୍ରାପିଜିୟମ୍, ଯେଉଁଥିରେ BDର ମଧ୍ୟବିନ୍ଦୁ ହେଉଛି ଏମ୍, ତାମାନେ କର୍ଣ୍ଣର ମଧ୍ୟବିନ୍ଦୁ ହେଉଛି ଏମ୍, AC corner ମଧ୍ୟବିନ୍ଦୁ ହେଉଛି ଏନ୍। ତେବେ MNର ଦୈର୍ଘ୍ୟ is equal 1/2 into dash. ଆଚ୍ଛା, ଦେଖିବା ଅପସନ୍ କଥା ପରେ ଚିନ୍ତା କରିବା, ଆମେ ଏଇ ବିଷୟ ଦେଖ। ABCD trapezium, AB ସମାନ୍ତର CD, M ହେଉଛି BDର ମଧ୍ୟବିନ୍ଦୁ, ଏନ୍ ହେଉଛି ଏସିର ମଧ୍ୟବିନ୍ଦୁ। MN ଦୈର୍ଘ୍ୟ କେତେ ପଚାରିଛି। ଆମେ କ'ଣ କରିବା ନା ବିରୁ ଏନ୍କୁ ଯୋଗ କରି ବର୍ଦ୍ଧିତ କର, ତାକୁ CDକୁ ସେ ଇ ବିନ୍ଦୁରେ ଛେଦ କରୁ। ଆଉ ଥରେ କହୁଛି, ଏନ୍ ହେଉଛି ଏସିର ମଧ୍ୟବିନ୍ଦୁ, ତେଣୁ ବି ଏନ୍କୁ ଯୋଗ କରିକିରି ବଢ଼େଇଲେ ସେ CDକୁ ଇ ବିନ୍ଦୁରେ ଛେଦ କରିବ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଦୁଇଟା ତ୍ରିଭୁଜ ଦେଖୁଛ, ANB ଆଉ ENC, ଏ ଦୁଇଟା ତ୍ରିଭୁଜ ସର୍ବସମ। ସର୍ବସମ ହେବାର କାରଣ କ'ଣ ନା ଏ ବାହୁଟା, ଏ କୋଣଟା ଏ କୋଣ ସହିତ ସମାନ, ଏକାନ୍ତର। ଏଇ କୋଣଟା ୟା ସହିତ ପ୍ରତୀପ। ତେଣୁ AN is equal NC, N ହେଉଛି ଏସିର ମଧ୍ୟବିନ୍ଦୁ। ତ୍ରିଭୁଜ କୋବାକୋରେ ସର୍ବସମ ହେଇଗଲା। ଯଦି ତ୍ରିଭୁଜ କୋବାକୋରେ ସର୍ବସମ ହେଇଗଲା, ତାହେଲେ ଏନ୍ ହେବ ଏତେ ନାହିଁ, ଆମର ଯେଉଁ BN is equal to NE, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ବି ଏନ୍ଟା ଏଇଠି ଲେଖା ହେଇଛି, BN is equal CN ସହିତ ସର୍ବସମ ହେଇଯିବ, କାହିଁକି ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। AB is equal to, ଏଇ ଦେଖ, AB is equal EC, ଏକା କଥା, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ଆଚ୍ଛା, ବର୍ତ୍ତମାନ ଦେଖ, ABADE ତ୍ରିଭୁଜରେ ତୁମେ କେବେ ଭାବିବନି ଯେ ଏତେ ବଡ଼ କୋଶ୍ଚିନ୍ ଆନ୍ସର୍ ପାଇଁକା ସର୍ଟ କୋଶ୍ଚିନ୍ ନାହିଁ। ତୁମେ ଏଇଟାକୁ ଆନ୍ସର୍ଟା ଘୋଷିକି ମନେ ରଖିବା ପାଇଁ ପଡ଼ିବ, କାରଣ ତୁମେ ଭଲ ଭାବରେ ଜାଣିଛ, ଗୋଟିଏ ଟ୍ରାପିଜିୟମର ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସମାନ୍ତର ବାହୁ ଦୁଇଟାର ଯୋଗଫଳର ଅର୍ଦ୍ଧେକ। ସେହିପରି କର୍ଣ୍ଣ ଦୁଇଟିକୁ ଦୁଇର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ସମାନ୍ତର ଦୁଇ ବାହୁର ଅନ୍ତରର ଅର୍ଦ୍ଧେକ। ତେଣୁ କେମିତି ଅନ୍ତରର ଅର୍ଦ୍ଧେକ ହେଉଛି ଦେଖ। ଆଚ୍ଛା, AB is equal to, ବର୍ତ୍ତମାନ ଏ ଯେଉଁ BDC, BDE ତ୍ରିଭୁଜରେ, କେଉଁଟା ନା BDE ତ୍ରିଭୁଜରେ ଏମ୍ ହେଉଛି ବିଡ଼ିର ମଧ୍ୟବିନ୍ଦୁ, ଏନ୍ ହେଉଛି ବିଇର ମଧ୍ୟବିନ୍ଦୁ। ତାହେଲେ ଏମ୍ ଏନ୍କୁ ଯୋଗ କଲେ ତାହା ED ସହିତ ସମାନ୍ତର ହେବ ଏବଂ ଏମ୍ ଏନ୍ ମଧ୍ୟ ଇଡ଼ିର ହାଫ୍ ହେବ। ଏଇଠି ଲେଖା ହେଇଛି ଦେଖ, MN is equal half of DE। ତେଣୁ ହାଫ୍ ଅଫ୍ DE, ଡିଇକୁ ଆମେ ଲେଖିପାରିବା, ଏଇ ଯେଉଁ DE କେମିତି ନା ଡିସିରୁ ଇସିକୁ ମାଇନସ୍ କଲେ। ତେଣୁ DE ଜାଗାରେ ଆମେ ଲେଖିଲେ CD minus EC। କିନ୍ତୁ ବର୍ତ୍ତମାନ ଦେଖିଲେ EC is equal AB। ତେଣୁ ବର୍ତ୍ତମାନ ଏଇ ଯେଉଁ EC ଜାଗାରେ ଆମେ AB put କରିପାରିବା। ତାହେଲେ ଆମର ହେଲା କ'ଣ? ହାଫ୍, ଏଇଟା ହେଲା MN is equal to half into CD into AB, ମାନେ କର୍ଣ୍ଣ ଦୁଇଟାର ଅନ୍ତର, ତାମାନେ AB ଆଉ ସିଡ଼ିର ଅନ୍ତର। ତାପରେ ଆସିଲା 44 ନମ୍ବର, 42 ନମ୍ବର ପରେ 43 ନମ୍ବର ପରେ 44 ନମ୍ବର। 44 ନମ୍ବର କୋଶ୍ଚିନ୍ ଦେଖ। 44 ନମ୍ବରର କୋଶ୍ଚିନ୍ ଦେଇଛି, sec 45 degree into cosec 45 degree minus 2 is equal to dash। Sec 45 degree, cosec 45 degree, sec 45 degree, cosec 45 degree minus 2। Sec 45 degree ହେଉଛି √2, କୋସେକ୍ 45 ଡିଗ୍ରୀ ହେଉଛି √2। ଏ ମାଇନସ୍ ଟୁକୁ ମାଇନସ୍ ଟୁ ରଖିଲେ, କିନ୍ତୁ √2କୁ √2 ସହିତ ଇଣ୍ଟୁ କଲେ √4, √4ର ଭ୍ୟାଲ୍ୟୁ ହେଉଛି 2, 2ରୁ 2କୁ ମାଇନସ୍ କଲେ 0। ତେଣୁ ଆମର ଆନ୍ସର୍ ହେଲା 0। କୋଶ୍ଚିନ୍ ନମ୍ବର 45 ଆମେ ଦେଖିବା। କୋଶ୍ଚିନ୍ ନମ୍ବର 45ରେ ଦେଇଛି, ABCD ଏକ ଆୟତ ଚିତ୍ର। ଯଦି ମେଜରମେଣ୍ଟ OAC କୋଣର ପରିମାଣ 32 ଡିଗ୍ରୀ ଏବଂ ମେଜରମେଣ୍ଟ OBCର ପରିମାଣ ଏକ୍ସ ଡିଗ୍ରୀ, ତାହେଲେ ଏକ୍ସର ମାନ ନିର୍ଣ୍ଣୟ କର। ଯଦି ଆମେ ଏକ୍ସର ମାନ ନିର୍ଣ୍ଣୟ କରିବା, ତାହେଲେ ଦେଖ, ଅପସନ୍ 32 ଡିଗ୍ରୀ, 48 ଡିଗ୍ରୀ, 58 ଡିଗ୍ରୀ, 62 ଡିଗ୍ରୀ। ଉତ୍ତର ଦେଖ, ଇଏ ହେଲା ଏ ବି, ଇଏ ହେଲା ABCD ଆୟତକ୍ଷେତ୍ର। ABCD ଆୟତକ୍ଷେତ୍ରରେ DAC କୋଣର ପରିମାଣ, ତାମାନେ ଏଇ ଯେଉଁ DAC କୋଣର ପରିମାଣ କେତେ ଡିଗ୍ରୀ ନା 90 ଡିଗ୍ରୀ ମାଇନସ୍ 32 ଡିଗ୍ରୀ, କାରଣ ଆମର 32 ଡିଗ୍ରୀ କୋଶ୍ଚିନ୍ରେ ଦତ୍ତ ଅଛି। ତାହେଲେ ଇଏ ଯଦି 58 ଡିଗ୍ରୀ ହେଲା, ତାହେଲେ ଏଇ ଯେଉଁ କୋଣଟାକୁ ଆମେ ଦେଖୁଛେ BCA ବା ACB କୋଣ ମଧ୍ୟ 58 ଡିଗ୍ରୀ ହେବ, କାରଣ ଇଏ ହେଉଛି ଏକାନ୍ତର କୋଣ ଦୁଇଟା। ଇଏ ହେଇଯିବ 58 ଡିଗ୍ରୀ। ଯଦି ଇଏ 58 ଡିଗ୍ରୀ ହେଲା, ଆୟତକ୍ଷେତ୍ରର କର୍ଣ୍ଣ ଦୁଇଟା ପରସ୍ପର ସମାନ ଏବଂ ସମଦ୍ୱିଖଣ୍ଡ କରନ୍ତି, ତାହେଲେ OC is equal OB। ଯଦି OC is equal OB, OC କ'ଣ କରୁଛି ନା ସି ବିନ୍ଦୁରେ 58 ଡିଗ୍ରୀ କରିଛି, ତାହେଲେ ବି ମଧ୍ୟ 58 ଡିଗ୍ରୀ କରିବ, କାରଣ ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ଦୁଇଟା ସମାନ। ତେଣୁ ଏକ୍ସ ଡିଗ୍ରୀ 58 ଡିଗ୍ରୀ ସହିତ ସମାନ, ତେଣୁ ଏକ୍ସର ମୂଲ୍ୟ ହେଲା 58 ଡିଗ୍ରୀ। ଇଏ ଗଲା ଆମର 45 ନମ୍ବର। 46 ନମ୍ବର ଆନ୍ସର ଏଠି ଲେଖିଛି, ତା କୋଶ୍ଚିନ୍ଟାକୁ ମୁଁ ପଢ଼ି ଦେଉଛି ଦେଖ। କୌଣସି ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 70 ସେଣ୍ଟିମିଟର, ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଉକ୍ତ କର୍ଣ୍ଣର 3/5। ତାମାନେ ଚତୁର୍ଭୁଜଟିର କର୍ଣ୍ଣ ଅଛି କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦୁଇଟିର ଦୈର୍ଘ୍ୟ ଆମକୁ ଦତ୍ତ ଅଛି। କ'ଣ ନା ମୁଁ ତୁମକୁ ଚିତ୍ର ଟିକେ କରିଦେଉଛି। କୌଣସି ଚତୁର୍ଭୁଜ, ଗୋଟେ ଚତୁର୍ଭୁଜ ମନ ଗୋଟେ ଚତୁର୍ଭୁଜ ନେଇଯାଅ। ଇଏ ହେଲା କର୍ଣ୍ଣ। ଏଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଏଇ ଶୀର୍ଷବିନ୍ଦୁରୁ ଏ ଲମ୍ବ, ଏଇ ଶୀର୍ଷବିନ୍ଦୁରୁ ଏ ଲମ୍ବ, ଏଇ ଦୁଇଟା ଲମ୍ବର ଦୈର୍ଘ୍ୟ ହେଉଛି ଏଇ ଯେଉଁ ଚତୁର୍ଭୁଜର କର୍ଣ୍ଣ ଦୈର୍ଘ୍ୟ 70 ଦେଇଛି ତାର 3 ବିଭକ୍ତକ 5। ଉତ୍ତର ଦେଖ, କର୍ଣ୍ଣ ହେଉଛି 70 ସେଣ୍ଟିମିଟର, ଲମ୍ବ ଦ୍ୱୟର ସମଷ୍ଟି ହେଉଛି 70ର 3 ବିଭକ୍ତ 5। 70କୁ 5ରେ କାଟିଲେ 14, 14 ତିରିକି 42, ତାମାନେ 42। କ୍ଷେତ୍ରଫଳ ହେଉଛି କାହାର? ହାଫ୍ ଗୁଣନ 70 ଗୁଣନ 42। 70 1 2 70 ଗୁଣନ କର୍ଣ୍ଣ ଦ୍ୱୟର ସମାନ। ଆମେ ଜାଣିଛେ କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ ହେଉଛି କ'ଣ ନା ହାଫ୍ ଇଣ୍ଟୁ ଭୂମି, ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟର ସମଷ୍ଟି। କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟର ସମଷ୍ଟି ହେଉଛି 32, 42। ତେଣୁ 1 2 ଗୁଣନ 70 ଗୁଣନ 42, 2କୁ 42ରେ କାଟିଲେ 21, 70କୁ 21ରେ ଗୁଣିଲେ 1470 ବର୍ଗ ମିଟର ହେଇଗଲା 46 ନମ୍ବର। ଆମେ ବର୍ତ୍ତମାନ ଦେଖିବା 47 କ୍ୱେଶ୍ଚିନ୍ ନମ୍ବର, ଆନ୍ସର 47 ଦେଖ। କ୍ୱେଶ୍ଚିନ୍ ଦେଖ 47ର। ଉକ୍ତ ଚିତ୍ରରେ, ଏଇ ଯେଉଁ ଚିତ୍ର ଆମକୁ ଦତ୍ତ ଅଛି, CD ସମାନ୍ତର AB, CDଟା AB ସହିତ ସମାନ୍ତର, AB ହେଉଛି 8 ସେଣ୍ଟିମିଟର। ଦେଖ, ଏଇ AB ହେଉଛି 8 ସେଣ୍ଟିମିଟର, CD ହେଉଛି 13 ସେଣ୍ଟିମିଟର, ତେଣୁ ED ହେଉଛି 5 ସେଣ୍ଟିମିଟର। ତାହେଲେ ଅଟୋମେଟିକ୍ CEଟା 8 ସେଣ୍ଟିମିଟର ହେଇଯିବ। ତାହେଲେ କ'ଣ ହେଇଯିବ ତୁମକୁ? ଆଚ୍ଛା, ଉତ୍ତର ମୁଁ ଦେଖେଇ ଦେଉଛି। ଉତ୍ତର ଦେଖ, ଏଇ ଯେଉଁ ABCD କ୍ଷେତ୍ର ଆମେ ଦେଖୁଛେ, ଏଇ ଯେଉଁ ABCD କ୍ଷେତ୍ର କହିଲେ, ABCD କ୍ଷେତ୍ରରେ CD ହେଉଛି 13 ସେଣ୍ଟିମିଟର, AB ହେଉଛି 12 ସେଣ୍ଟିମିଟର। ED ଯଦି 5 ସେଣ୍ଟିମିଟର ହୁଏ, ତାହେଲେ CE ମଧ୍ୟ 8 ସେଣ୍ଟିମିଟର ହେଇଯିବ। ତାହେଲେ ABEC ସାମନ୍ତରିକ କ୍ଷେତ୍ର ହେବ, କାରଣ ସମ୍ମୁଖୀନ ଦୁଇଟା ବାହୁ ସମାନ୍ତର ଆଉ ସମାନ। ତାମାନେ ବର୍ତ୍ତମାନ ଆମେ ଜାଣିଲେ ABCE ଗୋଟେ ସାମନ୍ତରିକ କ୍ଷେତ୍ର। ଏଇ ସାମନ୍ତରିକ କ୍ଷେତ୍ରକୁ ଲକ୍ଷ୍ୟ କର। ତାପରେ BD ABD ତ୍ରିଭୁଜକୁ ଲକ୍ଷ୍ୟ କର। ଏଇ ସାମନ୍ତରିକ କ୍ଷେତ୍ର ଆଉ ଏ ତ୍ରିଭୁଜ ଗୋଟେ ସାଧାରଣ ଭୂମି AB ଉପରେ ଅବସ୍ଥାନ କରିଛନ୍ତି ଏବଂ ଦୁଇଟି ସମାନ୍ତର ସରଳରେଖା CD ଆଉ BAରେ ସମାନ୍ତର ସରଳରେଖା ଉପରେ ଅବସ୍ଥାନ କରିଛନ୍ତି। ତାହେଲେ ABD ତ୍ରିଭୁଜର କ୍ଷେତ୍ରଫଳ ହେବ ହାଫ୍ ଅଫ୍ ABCD ABCE ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ନାଇଁ, ABCEର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ABCE, D ନୁହେଁ, ଇର କ୍ଷେତ୍ରଫଳ। କାରଣ ABCE ସାମନ୍ତରିକ କ୍ଷେତ୍ରର ସାଧାରଣ ଭୂମି ହେଉଛି AB ତ୍ରିଭୁଜ ABC ABDରେ। ତାହେଲେ ସାମନ୍ତରିକ କ୍ଷେତ୍ରଫଳର, ଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to, ନାଇଁ, ତ୍ରିଭୁଜର କ୍ଷେତ୍ରଫଳ। ଆମେ ବର୍ତ୍ତମାନ ତ୍ରିଭୁଜର ଏଇ ଯେଉଁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ନା ତ୍ରିଭୁଜର 2 ଗୁଣ। ଆମକୁ ଦତ୍ତ ଅଛି ABC, ହଁ, ABDର କ୍ଷେତ୍ରଫଳ ଦେଖ। ଏଇ ଯେଉଁ ABDର କ୍ଷେତ୍ରଫଳ ହେଉଛି 25 ବର୍ଗ ସେଣ୍ଟିମିଟର। 25 ବର୍ଗ ସେଣ୍ଟିମିଟର ହେଲେ ABCEର ହେବ 25ର 2 ଗୁଣ 50 ବର୍ଗ ସେଣ୍ଟିମିଟର। ଅଧା ହେବନି, ଏଇଟା ହେଉଛି 2 ଗୁଣ ହେଲେ 50 ବର୍ଗ ସେଣ୍ଟିମିଟର। ମନେ ରହିଲା, ତ୍ରିଭୁଜ ଆଉ ସାମନ୍ତରିକ କ୍ଷେତ୍ର ଦୁଇଟି ଗୋଟେ ସାଧାରଣ ବାହୁର ଉଭୟ ପାର୍ଶ୍ୱରେ ଅବସ୍ଥାନ କରିଥିବାରୁ ଏ 50 କ୍ଷେତ୍ର, ମାନେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା 50 ବର୍ଗ ସେଣ୍ଟିମିଟର। ଓକେ, ଇଏ ଗଲା 47। 48 ଦେଖିବା। 48ର ଉତ୍ତର ଦେଖ। ଆମର 48 ଉତ୍ତର ଦେଖ। ଏଇଟା ଗୋଟେ ଛୋଟିଆ ସର୍ଟ କ୍ୱେଶ୍ଚିନ୍ଟା। ଓକେ, ଆଚ୍ଛା, 48 କ୍ୱେଶ୍ଚିନ୍ ମୁଁ ତୁମକୁ କହିଦେବି। ଦେଖ, 48 କ୍ୱେଶ୍ଚିନ୍ଟାକୁ ଆମେ ପ୍ରଥମେ ଦେଖିବା। 48 କ୍ୱେଶ୍ଚିନ୍ର 40, 47, 48 କ୍ୱେଶ୍ଚିନ୍ ଏଇଠି ଦେଖ। 48 କ୍ୱେଶ୍ଚିନ୍ ହେଉଛି, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ହେଲେ ରମ୍ବସଟି କି ପ୍ରକାର ଚିତ୍ର? ରମ୍ବସ କହିଲେ ଚାରି ବାହୁ ସମାନ।
କିନ୍ତୁ ପ୍ରତ୍ୟେକ କୋଣ ସମକୋଣ ନୁହନ୍ତି, ବିପରୀତ କୋଣ ସମାନ। ଯଦି ସମକୋଣ ହେଇଗଲେ ତାହେଲେ ସେ ବର୍ଗଚିତ୍ର ହେଇଯିବ। ଏ ଆନ୍ସରଟା ଆମେ ସାଧା ସିଧାକ ପାଇଲେ। 49 ଦେଖ, sin 30 degree dash cos 30 degree dot tan 30 degree equal to dash. ଦେଖ ଏଠି sin 30 degree dot cos 30 degree plus tan 30 ଡିଗ୍ରୀର ଭ୍ୟାଲୁ କେତେ? Sin 30 ହେଉଛି 1/2, cos 30 ହେଉଛି √3/2, tan 30 ହେଉଛି 1/√3। √3 √3 cancel ହେଇଗଲେ 1/2 1/2 ମିଶିଲେ 1/4 ଇଣ୍ଟୁ ହେଲେ 1/4 ହେଲା ଆନ୍ସର। 50 ନମ୍ବର କ୍ୱେଶ୍ଚିନ୍ ଦେଖ, ଦେଇଛି ଗୋଟିଏ ଆୟତ ଘନାକାର ବସ୍ତୁର ଭୂମିର ଦୈର୍ଘ୍ୟକୁ ଉଚ୍ଚତା ଓ ଉଚ୍ଚତାର ଦୈର୍ଘ୍ୟକୁ ଭୂମିର ଦୈର୍ଘ୍ୟ କଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଡ୍ୟାସ୍ ପରିବର୍ତ୍ତନ ହେବ। ବୃଦ୍ଧି ହେବ, ହ୍ରାସ ହେବ, କୌଣସି ପରିବର୍ତ୍ତନ ହେବ ନାହିଁ। ଅପସନକୁ ଦେଖିବା। ଆଚ୍ଛା, ପ୍ରଥମେ ଦେଖ 50 ନମ୍ବର, ଏଠି ଉତ୍ତର ଦେଇଛି। ଗୋଟିଏ ସମଘନାକାର ଆୟତ ଘନାକାର, ଗୋଟିଏ ଆୟତ ଘନାକାର ବସ୍ତୁର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 whole into LB plus BH plus LH। ବର୍ତ୍ତମାନ କ'ଣ ହେଇଯିବ ନା ଏଇ ଯେଉଁ ଦୈର୍ଘ୍ୟଟା ଉଚ୍ଚତା ହେଇଯିବ, ତାମାନେ ଏଲ୍ ଜାଗାରେ ଆମେ ଏଚ୍ ଲେଖିଲେ। ଆଚ୍ଛା, ବର୍ତ୍ତମାନ ଉଚ୍ଚତାଟା କ'ଣ ହେଇଯିବ? ଦୈର୍ଘ୍ୟ ହେଇଯିବ, ଏଇ ଏଚ୍ ଜାଗାରେ ଏଲ୍ ଲେଖିଲେ, ତାହେଲେ ଏଲ୍ ଏଟା କ'ଣ କରିବ? ଏଚ୍ ହେଇଯିବ, ଏଚ୍ଟା ଏଲ୍ ହେଇଯିବ। ହେଲା, ଏ ଯେଉଁ ପରିବର୍ତ୍ତନ କରିଦେଲେ କ'ଣ ନା ତାର ଦୈର୍ଘ୍ୟଟା ଉଚ୍ଚତା ହେଇଯିବ, ଉଚ୍ଚତାର ଦୈର୍ଘ୍ୟ ହେଇଯିବ। ତାହେଲେ ଯେଉଁ ହେଇଗଲେ କ'ଣ ହେବ ନା 2 HB plus BL plus HL। ଏଠି ବି ସେୟା ଅଛି, ଏଚ୍ ବି ଏଚ୍ ବି ଅଛି, ବି ଏଲ୍କୁ ବି ଏଲ୍ ଅଛି, ଏଲ୍ ଏଚ୍କୁ ଏଲ୍ ଏଚ୍ ଅଛି, ତାହେଲେ କୌଣସି ପରିବର୍ତ୍ତନ ହେବ ନାହିଁ। ଓକେ ପିଲେ, ଏଇ ଥିଲା ଆମର ସମସ୍ତ ସର୍ଟ କୋଶ୍ଚିନ୍ର ଆନ୍ସର ସିଟ୍। ଓକେ,